ଆଜି ବହ୍ନି କନ୍ୟା ପାର୍ବତୀ ଗିରିଙ୍କର ଉପରେ ଆଧାରିତ ନାଟକ ଯେଉଁ ଫିଲ୍ମ ଆଧାରିତ ହେଇଛି ଯେଉଁ ବଡ଼ମା, ତ ୟାର ଅଡିଓ ଓ ପୋଷ୍ଟର ରିଲିଜ ହେଇଛି। ତେବେ ଏଇ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ଗାନ୍ଧୀ ପାର୍କ ଦୃଶ୍ୟ। ଆଜି ବଡ଼ମାର ପୋଷ୍ଟର ଉନ୍ମୋଚନ ହେଇଛି ଏବଂ ଅଡିଓ ଉନ୍ମୋଚନ ହେଇଛି। ତେବେ ଏଇ ଅଡିଓକୁ ଆଜି ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ଉନ୍ମୋଚନ କରିଛନ୍ତି। ତା ସହ ପ୍ରତିକ୍ରିୟା ଆରମ୍ଭ କରିଦେବା। ଆଜ୍ଞା, କ'ଣ କହିବେ? ଆଜି ବଡ଼ମାର ପୋଷ୍ଟର ଅଡିଓ ଉନ୍ମୋଚନ କଲେ, ତ ଏକୁ ନେଇ କ'ଣ ପ୍ରତିକ୍ରିୟା ଦେବେ?
ନିଶ୍ଚିତ ଭାବରେ ଆମର ଅଞ୍ଚଳର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବହ୍ନି କନ୍ୟା ପାର୍ବତୀ ଗିରିଙ୍କର ଆଜି ଜନ୍ମ ଜୟନ୍ତୀ। ତାଙ୍କ ଏ ଅବସରରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ଏବଂ ତାଙ୍କର ଉପରେ ଯେନ୍ ଗୋଟେ ବାୟୋପିକ୍ ତିଆରି ହେଉଛି, ତାର ଆଜି ପୋଷ୍ଟର ଏବଂ ଅଡ଼ିଓ ରିଲିଜ୍ ହେଲା। ତ ମୁଁ ମୋର ଶୁଭେଚ୍ଛା ଜଣାଉଛେ ଯେନ୍ମାନେ ବି ଏଇ ସିନେମାକେ ତିଆରି କରିଛନ୍ ସେମାନଙ୍କୁ, ସବୁ ଆର୍ଟିଷ୍ଟମାନଙ୍କୁ, କଳାକାରମାନଙ୍କୁ। ଏଇଟା ଆମର ଯେନ୍ ନୂଆ ଯୁବପିଢ଼ିକେ ବହୁତ ଇନ୍ସପାୟାର କରବା ଏ ସିନେମାଟା, ଯେନ୍ଟାକି ତାଙ୍କର ସଂଘର୍ଷମୟ ଜୀବନ, ସେ ସଂଘର୍ଷମୟ ଜୀବନରେ କେନ୍ତାକିରି ସମାଜ ପ୍ରତି ତାଙ୍କର ଜୀବନ ପୁରା ଉତ୍ସର୍ଗୀକୃତ କରିଥିଲେ, ଏଇଟା ଆମେ ସମସ୍ତେ ଦେଖିକିରି ଶିଖିବାର କଥା ତାଙ୍କର ଜୀବନରୁ। ଏବଂ କିଛି କିଛି ଯଦି ସେ ସମୟରେ ଯେନ୍ ସ୍ୱାଧୀନତା ସଂଗ୍ରାମରେ ଯାହା ଦେଇଥିଲେ ଏବଂ ଯେନ୍ ସ୍ୱପ୍ନ ରହିଥିଲା ତାଙ୍କର ଗୋଟେ ଭାରତ, ନୂଆ ଭାରତର ସ୍ୱପ୍ନ ରହିଥିଲା, କେହି ଗରିବ ନାଇଁ ରହନ୍, କେହି କାହାରି ମାନେ ସମାଜ ଭିତରେ କାହାରି ଭିତରେ ପାର୍ଥକ୍ୟ ନାଇଁ ରହୁ ଏବଂ କେହି ଅସହାୟ ନାଇଁ ରହୁ, ସେ ଯେନ୍ ସ୍ୱପ୍ନଟା ଦେଖିଥିଲେ ସେଟାକେ କାର୍ଯ୍ୟକାରୀ କରବାରେ ସମସ୍ତେ ସହଯୋଗ କରବା।
ଦେଖୁଥିଲେ ବରଗଡ଼ ବିଧାୟକଙ୍କ ପ୍ରତିକ୍ରିୟା। ତେବେ ଇଏ ଯୁବପିଢ଼ିଙ୍କୁ ଇନ୍ସପାୟାର କରିବ ଏବଂ ୟାର ଯେଉଁ ଆଧାରିତ ପିକ୍ଚର ଉପରେ ଆଧାରିତ ହେଇଛି, ଇଏ ସମସ୍ତଙ୍କୁ ମନମୁଗ୍ଧ କରିବ। ତେବେ ଆମ ସାଙ୍ଗେ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ତାଙ୍କ ପ୍ରତିକ୍ରିୟା ଯିବା। ସାର୍, ଆପଣ ବି ଆଜି ବହ୍ନି କନ୍ୟାଙ୍କ ଯେଉଁ ଅଡ଼ିଓ କ୍ୟାସେଟ୍ ଓ ପୋଷ୍ଟର ଉନ୍ମୋଚନ ହେଲା, ଆପଣ ବି ଆଜି ସାମିଲ ହେଲେ, ତ କେତେ ଗର୍ବ ଆପଣ ଅଛନ୍ତି?
ନାଇଁ, ଏଇଟା ନିଶ୍ଚିତ ଭାବେ ଆମର ବରଗଡ଼ ଆଉ ପଶ୍ଚିମ ଓଡ଼ିଶା ଲାଗି ଗୋଟେ ବହୁତ ବଡ଼ ଇଭେଣ୍ଟ ହେ। ଆଉ ଆମେ ସମସ୍ତେ ଆଜି ଯେନ୍ ଓଡ଼ିଆ ସିନେମା ଆମର ରିଲିଜ୍ ହେଉଛି ବଡ଼ମା, ଏଥିଲାଗି ଆମେ ବହୁତ ଖୁସି ହଉ ସମସ୍ତେ। ଆଉ ନିଶ୍ଚିତ ଭାବେ ଏଇଟା ଓଡ଼ିଆ ସିନେମାର ବି ଆଉ ଆମର ଅଞ୍ଚଳର ଆମର ପୂଜ୍ୟ ପୂଜା ଗୋଟେ ପଦ୍ଧତିର ଗୋଟେ ବିକାଶ ଏଇଟା। ଆଉ ଆମର ପାର୍ବତୀ ଗିରି ଯେନ୍ ଥିଲେ, ଆମର ସେବାର ସେ ପ୍ରତୀକାନ ଆମର ଅଞ୍ଚଳର, ତାଙ୍କର ବିଷୟରେ ଯେନ୍ ଗୋଟେ ବଡ଼ ଏଇଟା ବଡ଼ମା ବୋଲି ସିନେମାଟେ କରୁଛନ୍, ଏଥିଲାଗି ସମସ୍ତେ ଆମେ ବହୁତ ଗର୍ବିତ।
ନିଶ୍ଚିତ ଦେଖୁଥିବେ, ଏ ସମସ୍ତେ ଏଥିପାଇଁ ଗର୍ବିତ ଅଛନ୍ତି। ତେବେ ଆମ ସାଙ୍ଗେ ଅଛନ୍ତି ବେତର ଆଜି ଯେଉଁ ଉନ୍ମୋଚନ ହେଲା ଅଡ଼ିଓ ଓ ମୁଁ କ୍ୟାମେରା ପର୍ସନ କରି ଦେଖେଇବେ, ଏଇ ଯେଉଁ ଅଡ଼ିଓ ଆଉ ଯେଉଁ ପୋଷ୍ଟର ଯେଉଁ ଉନ୍ମୋଚନ ହେଲା, ଏକୁ ନେଇକି ପଶ୍ଚିମର ସମସ୍ତେ ଆଜି ଗର୍ବିତ ଅଛନ୍ତି। ତେବେ ବଡ଼ମାଙ୍କୁ ଯେଉଁ ବହ୍ନି କନ୍ୟା ପାର୍ବତୀ ଗିରିଙ୍କ ଉପରେ ଆଧାରିତ ଯେଉଁ ଆଜି ଯେଉଁ ପୋଷ୍ଟର ଓ ଅଡ଼ିଓ କ୍ୟାସେଟ୍ ରିଲିଜ୍, ତେବେ ଆମ ଅଛନ୍ତି କିଛି ଅଛନ୍ତି ମନ୍ତ୍ରୀ ଅଛନ୍ତି ରୀତା ସାହୁ, ପ୍ରତିକ୍ରିୟା ଯିବା। ମ୍ୟାଡ଼ାମ, କ'ଣ କହିବେ? ଆଜି ଆପଣ ବହ୍ନି କନ୍ୟା ପାର୍ବତୀ ଗିରିଙ୍କର ଅଡ଼ିଓ ପୋଷ୍ଟର ଉନ୍ମୋଚନ କଲେ, ତ କେତେ ୟାକୁ ନେଇ କ'ଣ ପ୍ରତିକ୍ରିୟା ଦେବେ?
ବହ୍ନି କନ୍ୟା ପାର୍ବତୀ ଗିରି ତାଙ୍କର ଜନ୍ମଦିନ ଉତ୍ସବରେ ଆଜି ତାଙ୍କର ଅଡ଼ିଓ ଆଉ ପୋଷ୍ଟର ରିଲିଜ୍ ହେଇଛି। ସେ ଜଣେ ଫ୍ରିଡ଼ମ୍ ଫାଇଟର୍ ଥିଲେ, ଆମର ଦେଶ ଲାଗି ତାଙ୍କର ମୁଖ୍ୟ ଭୂମିକା ଅବଦାନ କରିଥିଲେ। ଆଉ ଆଜି ଆମେ ତାଙ୍କର ନାଁରେ ଯେଉଁ ଫିଲ୍ମଟା କରିଛୁଁ, ସେଥିରେ ଅଡ଼ିଓ ଆଉ ପୋଷ୍ଟର ରିଲିଜ୍ ଲାଗି ଆମେ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛୁ। ସେ ଆମର ଅଞ୍ଚଳର ଜଣେ ବହ୍ନି କନ୍ୟା ଥିଲେ ଆଉ ତାଙ୍କର ନେତୃତ୍ୱରେ ସେ ଯାହା କାମ କରିଯାଇଛନ୍, ତାଙ୍କର ସ୍ମୃତିରେ ଆଜି ଅନେକ ବଡ଼ମା ମା ପାର୍ବତୀ ଗିରି ବାହାରି ପାରିଛନ୍। ତାଙ୍କର ନୀତି ଆଦର୍ଶକୁ ଅନୁକରଣ କରିକିରି ଅନେକ ଲେଡ଼ିସ୍ ମାନେ ବାହାରୁଛନ୍ ଆମର ଅଞ୍ଚଳରୁ। ସେଥିର୍ଲାଗି ମୁଇଁ ପାର୍ବତୀ ଗିରି ସାଙ୍ଗେ ମାନେ ଯେତେ ବି ତାଙ୍କର ପରିବାର ତଥା ଫ୍ରିଡ଼ମ୍ ଫାଇଟର୍ ଆହୁରି ଯେନ୍ ଆଗକୁ ବାହାରୁଛନ୍, ସେମାନେ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ। ସମସ୍ତେ ଜଣେ ଜଣେ ବହ୍ନି କନ୍ୟା ଭଳି ବାହାରିକରି ଆମର ଅଞ୍ଚଳକୁ ସୁରକ୍ଷିତ ଦେବାରେ ତଥା ମା ମାନଙ୍କର ଭୂମିକା ଯେନ୍ କରିଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ।
ତ ଦେଖୁଥିଲେ ମନ୍ତ୍ରୀ ରୀତା ସାହୁଙ୍କ ପ୍ରତିକ୍ରିୟା। ଯେଉଁ ପାର୍ବତୀ ଗିରି ଯେଉଁ ଫ୍ରିଡ଼ମ୍ ଫାଇଟର ଥିଲେ, ଏଇ ଯେଉଁ ଏଇ ଅଡ଼ିଓ ଆଜି ଉନ୍ମୋଚନ, ଇଏ ଯେଉଁ ଫିଲ୍ମକୁ ସମସ୍ତଙ୍କୁ ଇନ୍ସପାୟାର କରିବ। ତେବେ ଆମ ସାଙ୍ଗେ ଅଛନ୍ତି ସମାଜସେବୀ ମାମି ମିଶ୍ର ଅଛନ୍ତି। ପ୍ରତିକ୍ରିୟା ମାମି ମ୍ୟାଡ଼ାମ, ଆପଣ ବି ଆଜି ଆସି ଏଥିରେ ସାମିଲ ହେଲେ, ତ କେତେ ଗର୍ବ କରୁଛନ୍ତି ଫିଲ୍ମ ଉପରେ?
ଆମେ ଯେହେତୁ ବହ୍ନି କନ୍ୟା ପାର୍ବତୀ ଗିରିଙ୍କର ଉପରେ ଏଇ ପିକ୍ଚରଟା ଅଛେ, ଆଉ ସେ ଆମର ପଶ୍ଚିମ ଓଡ଼ିଶା କାଣା ସାରା ଭାରତ ଲାଗି ଗୋଟେ ମାଇଲ ଖୁଣ୍ଟ। ଆମେ ଯେତ୍କି ତାଙ୍କର ବିଷୟରେ କହମୁ କମ୍। ଆଉ ଆମେ ସୌଭାଗ୍ୟ ପ୍ରାପ୍ତ କରିଛୁ କି ସେ ପିକ୍ଚରରେ ରୋଲ୍ କରବାର ମୌକା ବି ମିଲିଛେ। ଛୋଟ ଛୋଟ ରୋଲ୍ ସମସ୍ତେ କରିଛୁ। ବରଗଡ଼ରେ ଯେତ୍କି ମହିଳା ଅଛନ୍, ଯାହାର ଯାହାର ବି ଇଣ୍ଟରେଷ୍ଟ ଅଛେ, ସମସ୍ତେ କରିଛନ୍। ଆଉ ଆମେ ଏନ୍ତା ପରିସ୍ଥିତିରେ ସେନ କରିଛୁଁ, ବିନା ମାନେ ଯେନ୍ ରାସ୍ତାରେ ଆପଣମାନେ ଗାଡ଼ିରେ ଚାଲି ନାଇଁ ପାରନ୍, ଗାଡ଼ିରେ ଯାଇ ନାଇଁ ପାରନ୍, ଆମେ ଖାଲି ପାଦରେ ଚାଲିଛୁଁ, ବିନା ଇଲେକ୍ଟ୍ରିସିଟିରେ, ଯେନ୍ଟାକି ଘର ମାନଙ୍କୁ 5 ମିନିଟ୍ ରହି ନାଇଁ ପାରବାର୍, ବିନା ଲାଇନ୍, ବିନା ଫ୍ୟାନ୍, ବିନା ଫୋନରେ ଆମେ ମାନେ ରହିଛୁଁ, ପୋଖରୀକି ଗାଧେଇ ଯାଇଛୁ। ଆଉ ବହୁତ ବଢିଆ ଲାଗିଲା ସେ ମାହୋଲରେ, ଯେନ୍ ଜାଗାରେ ଆମେ ସବୁ ସୁଟିଂ କରିଛୁ।
ତ ଆମ ସାଙ୍ଗେ ଅଛନ୍ତି ପାର୍ବତୀ ଗିରିଙ୍କ ଅଣନାତି ନାତୁଣୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ପ୍ରତିକ୍ରିୟା ଦେବେ ଆଉ ଆଜିର ଯୋଉ ଉନ୍ମୋଚନ କି କଣ କହିବେ?
ନମସ୍କାର। ଆଜି 98ତମ ପାର୍ବତୀ ମାମାଙ୍କ ଜନ୍ମ ଜୟନ୍ତୀ। ଆଉ ସେଟା ଆଜିର ଦିନରେ ମାନେ ମୁଭିଟା ତାଙ୍କର ରିଲିଜର ଫାଷ୍ଟ, ଏଇଟା ପ୍ରଥମ ସ୍ତର ଯେନ୍ଟା ଓପନିଂ ହେଲା। ତ ଯିଏ ବି କହିଛେ ଠିକ୍ କହିଛେ, କେନ୍ସି ବି ଜିନିଷ ଗୋଟେ ଦିନରେ ନା ହୁଏ, ତ ସବୁ ଜିନିଷ ଲାଗି ଟାଇମ୍ ଲାଗ୍ସି। ତ ମେ ବି ସେଟା କେତେ ଦିନ ହେଇପାରେ, ମନ୍ଥ ହେଇପାରେ କିମ୍ବା କେତେ ବର୍ଷ ବି ହେଇପାରେ। ତ ଫାଇନାଲି ବହୁତ ଦିନ ପରେ ଲିଟୁ ଆଜ୍ଞାଙ୍କର ତାଙ୍କର ପରିଶ୍ରମ ଆଜି ସକ୍ସେସ୍ ହେଇଛେ। ଆଉ ମାନେ ଆଜି ଯେନ୍ ଜିନିଷଟା ବି ଆମେ ହେଇପାରିଛେ, ବହୁତ ବଡ଼ କଥା ଏ, ଗର୍ବ ଗୌରବ କଥା ଏ। ଆଉ ଆଗାମୀ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ ଯେ ଦେଖବାର୍ ଲାଗି କେଭେ ସେ ମୁଭିଟା ଆମେ ଥିଏଟରରେ ଦେଖମୁ। ତ ସେଥିର୍ଲାଗି ସମସ୍ତେ ବହୁତ ଏକ୍ସାଇଟେଡ୍ ଓ ୱେଟ୍ରେ ଅଛନ୍। ତ ଦେଖାଯାଉ।
ତ ବଡ଼ମା ପିକ୍ଚରକୁ ନେଇକି ଯୁବପିଢ଼ିଙ୍କ ଭିତରେ କେତେ ଇନ୍ସପାୟାର କରିବ?
ଆଜ୍ଞା ଶୁଣନ୍ତୁ, ଆଜି ଯେନ୍ ଗୋଟେ ଏଇ ରିଲିଜ ମାନେ ଓପନିଂ ଟାଇମ୍ରେ ଗୋଟେ ଗାନାଟେ ଲଗେଇଥିଲେ, ତ ଫାଷ୍ଟ ସଙ୍ଗ ଶୁନିକରି ଆମର ଦେହ ମୁଣ୍ଡ ଥରି ଯାଉଛେ। ତ ମୁଇଁ ଆଶା କରୁଛେ ନିଶ୍ଚିତ ଭାବେ ତାମାନେ ଯେନ୍ ମାନେ ବି ମୁଭିଟା ଦେଖିବେ, ସେ ଡେଫିନେଟଲି ଗୋଟେ ଏଇଟା ହିଁ ସକ୍ସେସ୍। ଆମେ ଫାଷ୍ଟ ଗାନାରୁ ହିଁ ଜାଣିପାରିଲୁ ଯେ ମୁଭିଟା କେନ୍ ହିସାବରେ ସକ୍ସେସ୍ ହେବା ବୋଲିଆ। ଆଉ ତ ବହୁତ ଖୁସି ଲାଗିଲା ଦେଖିକରି। ଆଉ ଆଜି ବି ଯେନ୍ ହିସାବରେ ସମସ୍ତେ ଆସିକରି ସମସ୍ତେ ସହଯୋଗ କରିଛନ୍, ତ ଯାହା ଯେନ୍ ଯେନ୍ ମାନେ ବି ମୁଭି ଲାଗି ସହଯୋଗ କରିଛନ୍, ଯେନ୍ ମାନେ ବି ଏଥିରେ ରୋଲ୍ କରିଛନ୍, ସମସ୍ତଙ୍କୁ ଅଭିନନ୍ଦନ। ଆଉ ବହୁତ ବଢ଼ିଆ ଗୋଟେ ଆମେ ବି ପାର୍ଟ ହେଇପାରୁଛୁ। ତ ନିଶ୍ଚିତ ଭାବେ ଆଜ୍ଞା ବହୁତ ଖୁସି ଲାଗୁଛେ, ଆନନ୍ଦର କଥା।
ତ ବଡ଼ମାର ପିକ୍ଚରରେ ଯିଏ ଆକ୍ଟ୍ରେସ୍ ରୋଲ୍ କରୁଛନ୍ତି, ଯିଏ ପିକ୍ଚରରେ ରୋଲ୍ କରୁଛନ୍ତି, ତାଙ୍କ ସାଙ୍ଗେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କୁ ବି ସ୍ୱାଗତ। ବଡ଼ମାରେ ଆପଣ ରୋଲ୍ କରୁଛନ୍ତି, ତ ବଡ଼ମା ରୋଲ୍କୁ ନେଇକିରି ଆପଣ କେତେ ଗର୍ବିତ ଅଛନ୍ତି?
ବହୁତ ଖୁସି ଅଛି, କାହିଁକିନା ବଡ଼ମା ହେଉଛନ୍ତି ପାର୍ବତୀ ଗିରି ବହ୍ନି କନ୍ୟା, ଯାହାଙ୍କୁ ଆମେ ପଶ୍ଚିମ ଓଡ଼ିଶାର ମଦର ଟେରେସା ବି କହେସୁଁ, ସେକେଣ୍ଡ ମଦର ଟେରେସା ଯାହାଙ୍କୁ କୁହାଯାଏସି। ଆଉ ସେ ପହଲାରୁ ମାନେ ଜନ୍ମରୁ ହିଁ ମାନେ ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଆମେ ଜାଣିଛୁ ତାଙ୍କୁ। ଆଉ ତାରପରେ ସେ ସମାଜ ସେବାରେ ବି ଲୀନ ଥିଲେ ଆଉ ତାଙ୍କର ଜୀବନକେ ସେଇ ସମାଜ ସେବାରେ ଉତ୍ସର୍ଗ କରିଦେଇଛନ୍ ବୋଲିକରି ଆମେ ଶୁଣିଥିଲୁ। ଆଉ ଯେତେବେଲେ ଆମ ଲିଟୁ ମହାନ୍ତି ଦାଦା ସେଇ ସିନେମାଟା ବନାଲେ ବଡ଼ମା ବୋଲିକରି, ତ ସେ ସିନେମାରେ ମୁଇଁ ସେହି ଭୂମିକାରେ ଅଭିନୟ କରିଛେ, ସେଥିଲାଗି ମୁଇଁ ବହୁତ ଗର୍ବିତ।
ତ ଦେଖିପାରୁଥିଲେ, ବଡ଼ମା ପିକ୍ଚରକୁ ନେଇକି ସମସ୍ତେ ବର୍ତ୍ତମାନ ଗର୍ବିତ। ବର୍ତ୍ତମାନ ଅଡ଼ିଓ ଆଉ ଯେଉଁ ପୋଷ୍ଟର ଯେଉଁ ଆଜି ଉନ୍ମୋଚନ ହେଲା, ତାକୁ ଆଜି ସମସ୍ତ କଳାକାର ଆଜି ଗାନ୍ଧୀ ପାର୍କରେ ଉନ୍ମୋଚନ କରିଛନ୍ତି। ମନ୍ତ୍ରୀ ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସହ ଲିଟୁ ମହାନ୍ତି ଏବଂ ସମସ୍ତ କଳାକାର ଉପସ୍ଥିତ। ତେବେ ବଡ଼ମା ପିକ୍ଚରକୁ ସମସ୍ତଙ୍କୁ ଇନ୍ସପାୟାର କରିବ ବୋଲି ସମସ୍ତଙ୍କର ଆଶା। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।